ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସୁନୀତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସୁସ୍ୱାଗତ। ଆପଣମାନେ ଜାଣିଛନ୍ତି ଯାତ୍ରା ସିଂହ ବାହିନୀର ଖଳନାୟକ କ୍ଷୀତିଶ ଭାଇ, ଯିଏକି କେନ୍ଦୁଝର ଟୋକା ଆମର କ୍ଷୀତିଶ ଭାଇ। ସେ ତାଙ୍କର ଡାଇଲଗ୍ରେ ସମସ୍ତ ଦର୍ଶକଙ୍କୁ ଆକର୍ଷିତ କରି ରଖିଥାନ୍ତି, ବାନ୍ଧି ରଖିଥାନ୍ତି। କେତେବେଳେ ହସାନ୍ତି, କେତେବେଳେ ମଧ୍ୟ ନଚାନ୍ତି ମଧ୍ୟ। ତେଣୁକରି ଏଭଳିକି ଶିଶୁଙ୍କ ମୁଖରୁ ମଧ୍ୟ ତାଙ୍କର ଡାଇଲଗ୍ ନିଃସୃତ ହୋଇଥାଏ। ତେବେ ଚାଲନ୍ତୁ ଆମେ ସେଇ ଶିଶୁଙ୍କ ଠାରୁ କିଛି ଡାଇଲଗ୍ ଶୁଣିବା, କ୍ଷୀତିଶ ଭାଇଙ୍କର ଡାଇଲଗ୍।
ତୁ ହିରୋ ଭିଲିଆନ ଗୋଟେ ନେବୁ, ମୁଁ କଣ ଭୁଜା ଖାଇବି? ମୁଁ କଣ ଖରାପ? ମୋ ଗାଡ ଆଉ ଗଣିକୁ ପଣ୍ଡୁ।
ଆଲିଆ ମୋର।
ଆଲିଆକୁ ଛାଡ଼ିବ ନା? କିଛି ନା।
ହାରିଗଲି ଆଜ୍ଞା, ହାରିଗଲି। ବାବା ସ୍ଥିର, ତୁ ଜମା ଅସ୍ଥିର ହନା। ତୁ ଅସ୍ଥିର, ମିଡିଆ ଖାଲି ଉଠୁଛି ପଡୁଛି। ବାଲିଆପାଳ ଭୁବନେଶ୍ୱର କେହି ଶାନ୍ତିରେ ଶୋଇପାରୁନାହାନ୍ତି। ଏ ହେଲୋ, ସେ ଗାମୁଛାଟା କୋଉଠି କିଣ? ଫ୍ଲିପକାର୍ଟ ନା ମେସୋ? ବହୁତ ପାୱାର। ତୁ ଆଇଲା ଦିନଠୁ ଗାମୁଛାଟା ବଢିଆ ଲାଗେ, ଯାହା ତ ଦେଖ ଖାଲି ଗାମୁଛା। ହଉ ଚାଲୁ, ଯା ଯା, ଭାଗ କରିଦବା। ତୁ ଆଲିଆ ଆଲିଆ ଓଡ଼ିଆ ଅଛି ଗନ୍ଧିଟା। ଆଜି ଯୋଉ ସୁନ୍ଦରୀ ରାଧା ମୋର ପାରିବି, ତୁ ମୋର ଭାବିନି ମୋ ଭାଗରେ ବାଙ୍ଗିରି ଅଛି। ଚାଲ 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 ଚାଲ। ଶଳା, ତୁ ହିରୋ ହବୁ, ଭିଲିଆନ ହବୁ, କୋଟିଏ ହବୁ, ମୁଁ କଣ ଭୂଜା ଖାଇବି?
ତୋ ଶଳାଟି ସତରେ ଗୋଟେ କୁକୁର। ତୋ ଲାଙ୍ଗୁଡ଼ ସବୁବେଳେ ବଙ୍କା ବା। ଆଉ ତ ବଙ୍କା ଲାଙ୍ଗୁଡ଼କୁ କେମିତି ସିଧା କରିବାକୁ ପଡିବ, ସେଇଟା ରାମକୁ ବେଶ ଭଲ ଭାବରେ ଜଣା।
ତତେ ମାରିବି, ତା ରିଲ୍ସର ମୂଲ୍ୟ ଦେବି, ଡବଲ ଇଞ୍ଜିନ ସରକାର ଚଲେଇବି।
ମତେ ମାରିବୁ?
ମାରିଦେବି।
ମତେ ମାରିବା ପାଇଁ ତୋ ଛାତିରେ କଲିଜା ଥିବା ଦରକାର।
ତୁ ମଲୁରେ ଶଳା।